ଦେଖେଇବି ଆପଣମାନଙ୍କୁ କେମିତି ହେଉଛି ବୋଟ୍ ନେକ୍ ବ୍ଲାଉଜରେ ଆମେ କେମିତି ବୁଟି ଲଗାଇବା, ବୁଟି କେମିତି ତିଆରି ହେଉଛି। ପାଇପିନ୍ ଲାଗୁଛି, ପାଇପିନ୍ ସହିତ ବି ବୁଟି ଲାଗୁଛି, ସେଇଟା ମୁଁ ଦେଖେଇବାକୁ ଯାଉଛି। ଆମେ ବୁଟି ତିଆରି କରିବା। ବୁଟି ତିଆରି କରିବା ଆଗରୁ ମୁଁ କହିଦେଉଛି, ଆମେ ଏମିତି କପଡ଼ା ନେବା 2 ଇଞ୍ଚର 2 ଇଞ୍ଚ ଚଉଡ଼ା, 2 ଇଞ୍ଚ ଲମ୍ବା, 2 ଇଞ୍ଚରେ ଏମିତି 30-35 ପିସ୍ ଖଣ୍ଡେ କପଡ଼ା କାଟିବା। କପଡ଼ା କାଟିଲା ପରେ ଏଇ ଅସ୍ତ୍ର କପଡ଼ାକୁ ଆମେ ଏମିତି ଟୁକୁରା କରିଦେବା, ପୁରା ସରୁ ସରୁ କରି ଟୁକୁରା ଟୁକୁରା କରି କାଟିଦେବା। କାଟି ସାରିଲା ପରେ ଆମେ କ'ଣ କରିବା ନା, ଏଇ ଯେଉଁ କପଡ଼ା ଟୁକୁରା କପଡ଼ା ବେଶୀ ନେବେନି, ଛୋଟ ଛୋଟ ବୁଟି ହେବ। ଛୋଟ କଲେ ବହୁତ ଫିନିସିଂ ଲାଗିବ ଦେଖିବା ପାଇଁ। ଏମିତି ରଖିବେ। ନେଲି, ଏଇଟା ଦେଖନ୍ତୁ, ଏଇ ବୁଟି କରିବା ବି କିଛି ଟେକ୍ନିକ୍ରେ ମୁଁ କରୁଛି। ଦେଖନ୍ତୁ, ଏଇଟା ଟାଇଟ୍ କରିକି ଧରିବେ। ଟାଇଟ୍ କରିକି ଧରିଲା ପରେ ଛୁଞ୍ଚିରେ ଆପଣ ଆଗେ ମଝିରେ ଏମିତି ଛୁଞ୍ଚି ପୁରେଇକି ସିଲେଇ କରିବେ। ଏମିତି ସିଲେଇ କରିକି ଏମିତି ଗୁଡ଼େଇ ଦେବେ ଟିକେ, ଗୁଡ଼େଇ ଗୁଡ଼େଇକି କିଛି ବାଟ ଆଣିବେ, ଖାଲି ସେଇଠି ରଖିବେନି। ଏଠି ଟିକେ ଲମ୍ବା ନାଡ଼ିଟା ତାର ଟିକେ ଲମ୍ବା ରହିବା ଦରକାର। ଏତିକି ଲମ୍ବା ରହିଲା। ଲମ୍ବା ରହିଲା ପରେ ମୁଁ ପୁଣି ଏଠି ଗୋଟେ ଛୁଞ୍ଚିରେ ଗଣ୍ଠି ପକାଇଦେଲି। ଗଣ୍ଠି ପକାଇ ଦେଇ ମୁଁ କାଟିଲି। କାଟିବି, ଦେଖନ୍ତୁ, ମୁଁ ଏଇଠି ଏତିକି ଛାଡ଼ିକି କାଟିବି। ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଲା। ଏମିତି ମୁଁ କେତେଟା କରିବି ନା 35ଟା ଖଣ୍ଡେ କରିବି। ମୁଁ କହିଥିଲି ଯେ ବୁଟି ତିଆରି କରିଦେଇଛି। ବର୍ତ୍ତମାନ ବ୍ଲାଉଜଟାକୁ ମୁଁ ଫିଟିଂ ମାରିଦେଇଛି। ଫିଟିଂରେ ଦାଗଟା ଦେଖନ୍ତୁ, ଏଇଟା ଏଇ ସାଇଡ଼୍ରେ ଚେନ୍ ଲାଗିବ। ମୁଁ ଯେଉଁ ଫିଟିଂ ମାରିଛି, କାଖ ପାଖରୁ 1 ଇଞ୍ଚ ତଳକୁ ମାରିଛି, କାରଣ ଚେନ୍ଟା ଯଦି କାଖ ପାଖରୁ ପୁରା ଲାଗିବ ତାହେଲେ କ'ଣ ହେବ, ଏଠି କାଖ ପାଖରେ ଚେନ୍ ଗୋଟେ ଅଂଶ ରହି ସେଇଟା କଣ୍ଟ କଣ୍ଟ ଲାଗିବ, କାଟିବ। ତେଣୁ ଆମର ଚେନ୍ଟା ଲାଗିବ ଏଇଠୁ 1 ଇଞ୍ଚ ତଳୁ ଲାଗିବ। ବର୍ତ୍ତମାନ ଦାଗ ଅନୁସାରେ ଦେଖନ୍ତୁ, ଏଇଟା ଚେନ୍ଟା, ଚେନ୍ର ଏଇଟା ଲକ୍, ଏଇଟା ଲକ୍ ଅଛି, ଲକ୍ଟା ତଳକୁ ରହିବ। ଏଇଟା ହେଉଛି ସାମ୍ନା ପଟ ଆଉ ଏଇଟା ହେଉଛି ଚେନ୍ର ବ୍ୟାକ୍ ପଟ। ଆମେ କ'ଣ କରିବା, ଏମିତି ବ୍ୟାକ୍ ପଟଟା ଏମିତି ରଖିବା, ଏମିତି ରଖିବା। ଏମିତି କେଉଁଠି ରଖିବା ନା ତାର ମିଡ଼ିଲଟାକୁ ଗାର ଉପରେ ପୁରା ରଖିବା। ସବୁବେଳେ ଦେଖିବେ, ଲକ୍ଷ୍ୟ ରଖିଥିବେ, ଚେନ୍ ଯେତେବେଳେ ଲଗେଇବେ ବଡ଼ ଚେନ୍ ଲଗେଇବେ। ବଡ଼ ଚେନ୍ ଲଗେଇଲେ ଚେନ୍ଟା ଲଗେଇବାକୁ ସୁବିଧା। ଛୋଟ ଚେନ୍ ବି ଲାଗିପାରିବ, କିନ୍ତୁ ବଡ଼ ଚେନ୍ଟା ଟିକେ ଲଗେଇବାକୁ ସୁବିଧା ହୁଏ। ତେଣୁ ମୁଁ କ'ଣ କରିବି, ଏମିତି ଲଗେଇଲି। ଏଇ ଯେଉଁ ଚେନ୍ରେ ଯେଉଁ ଧାରର ଯେଉଁ ଅଛି କପଡ଼ା, ସେଇଠୁ ମୁଁ ଗୋଟେ ସିଲେଇ ମାରିବି। ଏମିତି ଦେଖନ୍ତୁ, ଏଇଟା ମିଡ଼ିଲ୍ ଅଛି, ମିଡ଼ିଲରୁ ଏମିତି ମୁଁ ସିଲେଇ ମାରିବି। କେତେ ପର୍ଯ୍ୟନ୍ତ ମାରିବି? ଯେଉଁଠି ଗାର ଏଣ୍ଡ ହେଇଛି। ଏଇଟା ମାରିଲି ଏମିତି। ବାସ୍, ଏତିକି ପର୍ଯ୍ୟନ୍ତ ମାରିଲି। ମାରି ସାରିଲା ପରେ କ'ଣ କରିବି, ସବୁବେଳେ ଚେନ୍ ଲଗେଇଲା ବେଳେ ନଜର ରଖିଥାନ୍ତୁ ଯେ ସୂତାଟାକୁ ସବୁବେଳେ କାଟିବେ। ହେଇଗଲା। ହେଲା ପରେ ମୁଁ କ'ଣ କରିବି, ଏଟାକୁ ଚେନ୍ଟାକୁ ଏମିତି ଖୋଲିବି। ଖୋଲିଦେଲି। ଖୋଲିଲା ପରେ ଏଇ କଡ଼ରେ, ପୁରା ଏଇ କଡ଼ରେ ଫାଳିକିଆ ପାଦିରେ, ଫାଳିକିଆ ପାଦି ଲଗେଇକି ଏଇ କଡ଼ରେ ଗୋଟେ ସିଲେଇ ଲାଗିବ ଏପର୍ଯ୍ୟନ୍ତ ପୁରା କଡ଼ରେ। ଦେଖନ୍ତୁ, ଏଠି ଲେଫ୍ଟ ପାଦି ମୁଁ ଲଗେଇଲି, ଲେଫ୍ଟ ଫାଳିକିଆ ପାଦି ଲଗେଇଦେଲି। ଲଗେଇଲା ପରେ ଏଟାକୁ ଏମିତି ଏଇଠି ଛୁଞ୍ଚି ଟିକେ ଛାଡ଼ିକି ଆଗରୁ ଛୁଞ୍ଚିଟା ପଶେଇଲି। ପଶେଇକି ଏଟାକୁ ଏମିତି ଟିକେ ଟିକେ ଏମିତି ପୁରା ତା କଡ଼ରୁ ଏମିତି ମେଲା କରି କରି ଏମିତି ଲଗେଇବି। ସିଲେଇ କଲି। ତ ସିଲେଇଟା ଆସିଲା, ବାସ୍ ହେଇଗଲା। ହେଲା ପରେ କ'ଣ କରିବି ଦେଖନ୍ତୁ, ତାପରେ କ'ଣ କଲି, ଚେନ୍ଟା ଖୋଲିଥିଲି, ଚେନ୍ଟାକୁ ବନ୍ଦ କରିଦେଲି। ବନ୍ଦ କଲା ଭିତରେ ତାପରେ କ'ଣ କରିବି, ଏଟାକୁ ଏମିତି ନଉଟେଇଲି। ଏମିତି ନଉଟେଇକି ଦେଖନ୍ତୁ, ଆମର ଯେଉଁଠି ସିଲେଇ ଦାଗ ଅଛି, ସିଲେଇ କରିବା ପାଇଁ ମୁଁ ଦାଗ ମାରିଛି, ସେଇ ଜାଗାରୁ କ'ଣ କରିବି ନା ମୁଁ ସିଲେଇଟା ଆଉ ଥରେ ସେଥିରେ ଯେମିତି ପକାଇଥିଲି ଏଥିରେ ସେମିତି ଏଇ ଇଆରି ଉପରେ ପୁରା ଯେଉଁଠି ଦାଗ ମାରିଥିଲି ସେଠି ରଖିଲି। ମିଡ଼ିଲ୍ ରଖିକି 1 ଇଞ୍ଚ ଛାଡ଼ିକି ଏମିତି ସିଲେଇ କରିବି। ଆଗେ ଚେନ୍ର ଯେଉଁ ସାଇଡ଼୍ କପଡ଼ା ଅଛି, ତା ଉପରେ ସିଲେଇଟା ପକେଇଲି। ପକେଇଲା ପରେ ମୁଁ ସୂତା କାଟିଦେଲି। ଖୋଲିଲି, ଏମିତି ଖୋଲିଲି। ଖୋଲିଲା ପରେ ଏକା ପଦ୍ଧତିରେ ସେପଟେ ଯେମିତି ଲଗେଇଥିଲି, ଏମିତି ଖୋଲି ଖୋଲି ପୁରା ଧାର ପର୍ଯ୍ୟନ୍ତ, ପୁରା ଧାରରେ ସିଲେଇ କଲି। ସିଲେଇ କରିକି ଏପର୍ଯ୍ୟନ୍ତ ଆସିଲି। ଦେଖନ୍ତୁ, ଏମିତି ମୁଁ ସିଲେଇ କରିଦେଲି। ସିଲେଇ କଲା ପରେ ମୁଁ ଏଇଟା କାଖ ପାଖରେ ଯେଉଁ ସିଲେଇ ଅଛି, ତାକୁ ଛାଡ଼ିକି ଏଇଠୁ କାଟିଦେଲି, ଏଇଠୁ କାଟିଦେଲି। କାଟିଦେଲା ପରେ କ'ଣ କରିବି? ଏଟାକୁ ବି ସେମିତି ଏଠି ଏତିକି ଗୋଟେ 0.75 ଇଞ୍ଚ ଛାଡ଼ିକି କାଟିଦେଲି। କାଟିଲା ପରେ ଦେଖନ୍ତୁ, ଏଟାକୁ ଏମିତି ମୋଡ଼ିଲି, ଚେନ୍ଟାକୁ ମୋଡ଼ିଦେଲି, ଏମିତି ତେର୍ଛେଇକି ମୋଡ଼ିଲି। ତେର୍ଛେଇକି ମୋଡ଼ି ସାରିଲା ପରେ ଏଇଠୁ ଗୋଟେ ଏମିତି ସିଲେଇ ପକାଇଦେବି ୟାପରେ। ପକେଇଲି। ଏକ୍ଜାକ୍ଟଲି ସେମିତି ସେପଟରେ ସେମିତି ଏମିତି ମୋଡ଼ିଲି। ମୋଡ଼ିକି ଏଇଠୁ ଗୋଟେ ଏମିତି ସିଲେଇ ପକାଇଦେବି। ପକେଇଦେଲି। ପକେଇଲା ପରେ କ'ଣ କରିବି? ଦେଖନ୍ତୁ, ଏଟାକୁ ମୁଁ ସମାନ କରି କାଟିବି। ଦେଖନ୍ତୁ, ସମାନ କରି କାଟିଲା ପରେ ମୁଁ ଏଟାକୁ ଏମିତି ମୋଡ଼ିଦେବି, ଭିତର ପଟକୁ ମୋଡ଼ିଲି। ମୋଡ଼ିକି ଏମିତି ଏଟାକୁ ଗୋଟେ ଫୋଲ୍ଡିଂ ସିଲେଇ ଲଗେଇବି। ଏମିତି ଫୋଲ୍ଡିଂ କରିକି ମୁଁ ଏମିତି ଗୋଟେ ସିଲେଇ ପକେଇଦେଲି। ବର୍ତ୍ତମାନ ଏଇଟା ଏମିତି ଖୋଲା ରହିବ, ଏଇଟା ଜଏଣ୍ଟ ହେବ ନାହିଁ। ଜଏଣ୍ଟ ହେଲେ କପଡ଼ା ଖିଚିବ। ତାପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଚେନ୍ ଲଗେଇଲି, ଦେଖନ୍ତୁ, ଚେନ୍ ଲଗେଇଲି, ଚେନ୍ଟା ଦେଖନ୍ତୁ କେତେ ଫିନିସିଂ ସହିତ ଆମର ବସୁଛି। ଏଇ ଦେଖନ୍ତୁ, ପୁରା ଫିନିସିଂ ଜଣାପଡ଼ୁନି, ଚେନ୍ ଲାଗିଲା ଭଳିଆ, ସିଲେଇ କଲା ଭଳିଆ ଲାଗିବ। ପୁରା ଫିନିସିଂ ସହିତ, ଫିନିସିଂ ସହକାରେ ବସିଗଲା ଚେନ୍। ହେଇଗଲା। ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ବୁଟି ତିଆରି କରିଥିଲି। ବୁଟି ଏମିତି ମୁଁ ଦେଖନ୍ତୁ, ଏଇ ବୁଟି ଗୁଡ଼ାକ ରହିଗଲା। ଏଇ ବୁଟି ଗୁଡ଼ାକ ମୁଁ ତିଆରି କରିସାରିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ପାଇପିନ୍ କେମିତି ତିଆରି କରନ୍ତି। ପାଇପିନ୍ କେମିତି ତିଆରି କରନ୍ତି, ପାଇପିନ୍ ତିଆରି କରିବା ଦେଖେଇବି, ପାଇପିନ୍ କେମିତି ବସାଯାଏ ଦେଖେଇବି, ଆଉ ତା ସହିତ ବୁଟି କେମିତି ଆଟାଚ୍ କରାଯାଏ ଦେଖେଇବି, ଆଉ ତା ସହିତ ପାଇପିନ୍ କଭର୍ କେମିତି ତିଆରି କରାଯାଏ ସେଇଟା ଦେଖେଇକି ମୁଁ ଫିନିସିଂ ୟାର ଏଇ ବ୍ଲାଉଜରେ ତାର ନେକ୍ରେ ଯେଉଁ ଲାଗିବ ଆମର ବୁଟି, ଏଇ ବେକରେ, ଏଇଟା ବୋଟ୍ ନେକ୍ ବେକ ହେଇଛି, ଏଇ ବେକରେ ବୁଟି ଲାଗିବ ଏବଂ ପାଇପିନ୍ ଲାଗିବ। ହେଲା। ବର୍ତ୍ତମାନ ମୁଁ ଏଇଟା ହେଉଛି ପାଇପିନ୍ କପଡ଼ା। ପାଇପିନ୍ କପଡ଼ାକୁ ମୁଁ ଏମିତି କ୍ରସ୍ କାଟିବି। କ୍ରସ୍ କେତେରେ ନା 1 ଇଞ୍ଚ ଚଉଡ଼ାରେ କାଟିବି। ବର୍ତ୍ତମାନ ପାଇପିନ୍ ତିଆରି କରିବି। ପାଇପିନ୍ ତିଆରି କରିସାରିଲା ପରେ ଆପଣଙ୍କୁ ପାଇପିନ୍ ବସେଇବା ଦେଖେଇବି, ତାପରେ ବୁଟି ଲଗାଇବା ଦେଖେଇବି। କିନ୍ତୁ ମୁଁ 1 ଇଞ୍ଚ ଚଉଡ଼ାରେ ମୁଁ କପଡ଼ା କାଟିଲି। ଏମିତି 1 ଇଞ୍ଚ ଚଉଡ଼ାରେ କପଡ଼ା କାଟିବେ। କପଡ଼ା କାଟି ସାରିଲା ପରେ ତାପରେ ତାକୁ ପାଇପିନ୍ ସୂତା ଦେଇ ପାଇପିନ୍ ମୁଁ ତିଆରି କରିବି।
ମୁଁ ଏ କପଡ଼ାକୁ ଜଏଣ୍ଟ କରିବି। ମୁଁ ଏ କପଡ଼ାକୁ ଜଏଣ୍ଟ କଲି। ଜଏଣ୍ଟ କଲା ପରେ କ'ଣ କରିବି ନା, ଏଟାକୁ ଟିକେ ସାଇଜ୍ କରି କାଟିଦେବି। କାଟି ସାରିଲା ପରେ ଦେଖନ୍ତୁ, ଏଇଟା ହେଉଛି ପାଇପିନ୍ ସୂତା। ଏଇଟା ଏଇ ବେଶୀ ମୋଟା ସୂତା ଲଗେଇବେନି, ସରୁ ସୂତା ଲଗେଇବେ। ଏମିତି ସୂତା ଦେଖନ୍ତୁ, ସୂତାଟାକୁ ଏମିତି ରଖିଲି ମଝିରେ, ମଝିକି ଏମିତି ଫୋଲ୍ଡ କଲି। ଫୋଲ୍ଡ କଲା ପରେ ଦେଖନ୍ତୁ, ଏଠି ପାଇପିନ୍ ପାଦି ଲାଗିଛି। ଏଇଟା ଫାଳିକିଆ ପାଦି, ଲେଫ୍ଟ ପାଦି, ଫାଳିକିଆ ଲେଫ୍ଟ ପାଦି ରଖିଛି। ଆଉ ଗୋଟେ ଅଛି ଫାଳିକିଆ ରାଇଟ୍ ପାଦି, ମାନେ ସେପଟରୁ ସିଲେଇ ହେବ ଯେଉଁଟା। ଏଇଟା ଲେଫ୍ଟ ପାଦି ଲଗେଇଲି। ଲେଫ୍ଟ ପାଦିରେ ମୁଁ ଏମିତି ଆଗେ ଛୁଞ୍ଚି ପୁରେଇ ଦେବି। ଛୁଞ୍ଚି ପୁରେଇ ଦେଇକି ପୁରା ମିଡ଼ିଲରୁ ଧରିବି ପାଇପିନ୍ ସୂତାଟାକୁ, ଏମିତି ଫୋଲ୍ଡିଂ କରି ଧରିଲି, ଧରିକି ଏଇ ସିଲେଇ କଲି। ଏମିତି ମାର୍କେଟରେ ଯେଉଁ ପାଇପିନ୍ ମିଳୁଛି, ତାଠାରୁ ଏଇଟା ଫାର୍ ବେଟର୍। ଏମିତି ତିଆରି କରି ଲଗେଇବେ, ବହୁତ ସୁନ୍ଦର ଲାଗିବ। ଦେଖିବେ ମୁଁ କେମିତି ତିଆରି, ମାନେ ଲଗେଇ ସାରିଲା ପରେ କେତେ ଫିନିସିଂ ଆସିବ ଦେଖିବେ। ମୁଁ ଏଟାକୁ ଏମିତି ସିଲେଇ କରି କରି ଚାଲିଲି। ପାଇପିନ୍ ତିଆରି କରିଦେଲି। ପାଇପିନ୍ ତିଆରି କଲା ପରେ ମୁଁ ବର୍ତ୍ତମାନ ଏକୁ ଟିକେ ସାଇଡ଼ରୁ ପୁରା ସମାନ ସାଇଜ୍ କରି କାଟିଦେବି। ଏମିତି ସାଇଜ୍ କରିକି ହାଫ୍ ଇଞ୍ଚ ଛାଡ଼ିକି କାଟିଦେଲି। ପୁରା ସାଇଜ୍ କରିକି ଏଟାକୁ ସମାନ ଭାବରେ କାଟିଦେଲି। ଦେଖନ୍ତୁ, ମୁଁ ଏକୁ ସାଇଜ୍ କରି ପୁରା କାଟିଦେଲି। କାଟି ସାରିଲା ପରେ ମୁଁ ଏଥିରେ ଜଏଣ୍ଟ କରିବି। ଏଇଟା ବ୍ଲାଉଜ୍ ଅଛି, ଏ ବେକରେ ମୁଁ ଜଏଣ୍ଟ କରିବି। ଦେଖନ୍ତୁ, ବେକରେ ଏଇଟା ରାଉଣ୍ଡ ଅଛି, କାହିଁକିନା ଏଥିରେ ସାଇଡ଼୍ ଚେନ୍ ଲାଗିଛି। ତେଣୁ ମୁଁ ଏଇଟା ଏମିତି ଜଏଣ୍ଟ କରିବି ଯେଉଁ ଜଏଣ୍ଟରେ କି ଆପଣ ଜଏଣ୍ଟ ବୋଲି ଜାଣିପାରିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଏଟାକୁ ଏଇ ମୁହଁଟାକୁ ଟିକେ ଉପରେକି ଏମିତି ରଖିଲି। ଉପରେକି ରଖିକି କ'ଣ କରିବି, ସେଇ ଲେଫ୍ଟ ପାଦିରେ ଦେଖନ୍ତୁ, ମୁଁ ଟିକେ ଛାଡ଼ିକି ଲେଫ୍ଟ ପାଦିରେ ଏଟାକୁ ଛୁଞ୍ଚି ପୁରେଇଦେଲି, ରଖିଲି। ପୁରା ହାଫ୍ ଇଞ୍ଚ ମାର୍ଜିନରେ ଆପଣ ସିଲେଇ କରିବେ। ଦେଖନ୍ତୁ, ଏଟାକୁ ମୁଁ କ'ଣ କରିବି, ଏଇ ଏମିତି ପୁରା ମୁଁ ଏପର୍ଯ୍ୟନ୍ତ ପଳେଇ ଆସିଲି। ଏଇ ମୁଣ୍ଡରେ କ'ଣ କରୁଛି, ଏପଟରୁ ଜଏଣ୍ଟ କରିକି ଯାଇଥିଲି, ଏଟାକୁ ଆସିବ ଏମିତି ଆସିଲି, ଏମିତି ୟା ଉପରେ ପକେଇଲି, ୟା ଉପରେ ଏମିତି ପକେଇଲି। ଦେଖନ୍ତୁ, ବାସ୍ ହେଇଗଲା। ହେଲା ପରେ ମୁଁ କ'ଣ କରିବି, ସୂତା କାଟିଲି। ସୂତା କାଟିଲା ପରେ ଦେଖନ୍ତୁ, ମୁଁ ଏଟାକୁ ଟିକେ କାଟିଦେଲି। କାଟିଲା ପରେ ମୁଁ ଏଥିରେ ବୁଟି ଲଗେଇବି। ଦେଖନ୍ତୁ, ଏଟାକୁ ଯେତେବେଳେ ଆପଣ ଏମିତି ନଉଟେଇବେ, ଦେଖନ୍ତୁ କେଉଁଠି ଜଣାପଡ଼ୁଛି? କିଛି ଜଣାପଡ଼ୁନି। ପାଇପିନ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ବସିଗଲା। ଜଏଣ୍ଟ ବି ଆପଣ ଜାଣିପାରିବେନି କେଉଁଠି ଜଏଣ୍ଟ ହେଇଛି। ପୁରା ଫିନିସିଂ ସହିତ ଦେଖନ୍ତୁ, ଜଏଣ୍ଟ କେଉଁଠି ହେଇଛି ଜାଣିପାରିବେନି। ଏଇ ଜାଗାରେ ଜଏଣ୍ଟ ହେଇଛି ବି କିଛି ଜଣାପଡ଼ିବନି ବାହାରକୁ। ଦେଖନ୍ତୁ, ମୁଁ ବୁଟି ଲଗେଇବି, ସେଇ ଫାଳିକିଆ ପାଦିରେ ବୁଟି ଲାଗିବ। ଏଇଠି ବୁଟି ରଖିଲି। ବୁଟି ରଖିକି ଏମିତି ଛୁଞ୍ଚି ପୁରେଇଲି। ଛୁଞ୍ଚି ପୁରେଇଲା ପରେ ଏମିତି ବୁଟି ସିଲେଇ କରିକିରି ଯିବି। ସିଲେଇ କଲି, ପୁଣି ଛାଡ଼ିବି କେତେ ନା 1.5 ଇଞ୍ଚ ଛାଡ଼ିବି। 1.5 ଇଞ୍ଚ ନୁହେଁ, 1 ଇଞ୍ଚ 2 ସୂତା ଛାଡ଼ିବି। 1 ଇଞ୍ଚ 2 ସୂତା ବ୍ୟବଧାନରେ ମୁଁ ବୁଟି ଲଗେଇ ଲଗେଇକି ଚାଲିବି। ପୁରା ବୁଟିଟା ପୁରା ତାର ଯେଉଁଠି ଅଛି ବଲ୍ ଅଛି, ବଲ୍ ପୁରା ମୂଳରୁ ଆପଣ ସିଲେଇ କରିବେ। ବେଶୀ ଛାଡ଼ିବେନି, କାହିଁକିନା ଏତେ ଫିନିସିଂ ଆସିବନି। ଦେଖନ୍ତୁ ମୁଁ କେମିତି ସିଲେଇ କରୁଛି। ହଁ, ଦେଖନ୍ତୁ। ଦେଖନ୍ତୁ, ମୁଁ ବୁଟି ସବୁ ଲଗେଇଦେଲି, ସବୁଆଡ଼େ ବୁଟି ଲାଗିଗଲା। ବୁଟି ଲାଗିଲା ପରେ ମୁଁ କ'ଣ କରିବି ନା, ଏଟାକୁ ମୁଁ ପୁରା ଚାରିପଟ ଯାକ ଏମିତି କାଟିବି। ମାନେ ସୂତା କଟିବନି, ସିଲେଇ କଟିବନି, କିନ୍ତୁ ଏମିତି କାଟିବି। କାଟିବାଟା ନିହାତି ଦେଖନ୍ତୁ ଜରୁରୀ, କାରଣ ଯେତେ କାଟିବେ ସେତେ ଫିନିସିଂ ରହିବ। ତେଣୁ ମୁଁ ଚାରିପଟ ଯାକ ସବୁ ମିଡ଼ିଲରେ ମୁଁ ଏମିତି କାଟିବି। ମୁଁ ତାପରେ କ'ଣ କରିବି, ଅସ୍ତ୍ର କପଡ଼ା ନେବି, ଯେଉଁ କଟ୍ ପିସ୍ ଅସ୍ତ୍ର ବଞ୍ଚିଛି ତାକୁ ଏମିତି କ୍ରସ୍ କାଟିବି, ସିଧା ନୁହେଁ, କ୍ରସ୍ରେ 2 ଇଞ୍ଚ ଚଉଡ଼ାରେ କାଟିବି। କେତେ ନା 2 ଇଞ୍ଚ। ଦେଖନ୍ତୁ, 2 ଇଞ୍ଚ ଚଉଡ଼ାରେ ମୁଁ କାଟିଲି। 2 ଇଞ୍ଚ ଚଉଡ଼ାରେ ମୁଁ କାଟି କାଟି ଯିବି। ଦେଖନ୍ତୁ, ମୁଁ ଅସ୍ତ୍ର ସବୁ ଚଉଡ଼ାରେ 2 ଇଞ୍ଚ ଚଉଡ଼ାରେ କାଟିଲି। କାଟିଲା ପରେ ଏଟାକୁ କ'ଣ ଏମିତି ଜଏଣ୍ଟ କରିବେ, ଏମିତି କ୍ରସ୍ରେ ଜଏଣ୍ଟ କରିବେ। ମୁଁ ଦେଖନ୍ତୁ କେମିତି ଜଏଣ୍ଟ କରୁଛି। ଏମିତି କ୍ରସ୍ରେ ଜଏଣ୍ଟ କରିବେ। ଏମିତି ଜଏଣ୍ଟ କଲେ ପୁଣି ଏଟାକୁ ଏମିତି ଏମିତି ନେଲେ, ଏମିତି ପକାଇଲେ, ପୁଣି ୟା ଉପରେ ଆଉ ଗୋଟେ ପିସ୍ ରଖିବେ। ଆଉ ଗୋଟେ ପିସ୍ ରଖିଲି ମୁଁ ଏମିତି। ଏମିତି ଯେତେ ପିସ୍ ଯାକ ମୁଁ କାଟିଛି ସେଟାକୁ ଏମିତି ଆପଣ ଅସ୍ତ୍ରକୁ
ବନ୍ଦ।
ଜଏଣ୍ଟ କରିଥିଲି। ଜଏଣ୍ଟ କଲା ଭିତରେ ଯେଉଁ ଏକ୍ସଟ୍ରା ଯେଉଁ କପଡ଼ା ରହିଲା ମୁଁ ତାକୁ କାଟିଦେଲି। ହାଫ୍ ଇଞ୍ଚ ଛାଡ଼ିକି ଆଉ ଯେଉଁ ଏକ୍ସଟ୍ରା କପଡ଼ା ରହିଲା ଜଏଣ୍ଟରେ ଯେଉଁ ଏକ୍ସଟ୍ରା କପଡ଼ା ତାକୁ ମୁଁ ସିଧା କରିକି କାଟିଦେଲି। କାଟିବା ପରେ କ'ଣ କରିବି, ୟାକୁ ଏମିତି ଫୋଲ୍ଡ କଲି ଭିତର ପଟକୁ, ଯେଉଁ ପଟ ଜଏଣ୍ଟ ପଟ ସେମିତି ସେଇ ପଟକୁ ଏମିତି ଫୋଲ୍ଡ କଲି। ଫୋଲ୍ଡ କରିକି ଏମିତି ମୁଁ ଏପଟରୁ ପ୍ରାୟ 0.75 ଇଞ୍ଚ, 1 ଇଞ୍ଚ 2 ସୂତା ଛାଡ଼ି, ନାଇଁ ସରି, 1 ଇଞ୍ଚରୁ 2 ସୂତା କମ୍ ଛାଡ଼ିକି ଏପଟରୁ ମୁଁ ଏମିତି ସିଲେଇ କଲି। ଏତିକିରେ ମୁଁ ସିଲେଇ କରି କରି ଚାଲିବି। ମୁଁ ସିଲେଇ କରିସାରିଲା ପରେ ମୁଁ ତାକୁ ସମାନ କରିକି ଏମିତି କାଟିଦେଲି। ଛୋଟ ବଡ଼ ଅଛି ଯେଉଁଟା ଅଛି ସାଇଡ଼୍ରେ ତାକୁ ମୁଁ ସମାନ କରିକି ଏମିତି କାଟିଦେଲି। ବୁଟି ଏପଟକୁ ଅଛି, ଯେଉଁ ପଟକୁ ବୁଟି ଅଛି ସେଇ ପଟକୁ ମୁଁ ଏମିତି କପଡ଼ା ରଖିଲି। ଏଟା ହେଉଛି ଫୋଲ୍ଡିଂ ସାଇଡ଼୍, ଏଇ ପଟା ହେଉଛି ଜଏଣ୍ଟ ସାଇଡ଼୍। ତେଣୁ ମୁଁ ଏଇଟା ଏମିତି ରଖିଲି। ସେଇ ବାଏଁ ପଟ ପାଦିରେ କ'ଣ କରିବି ନା ମୁଁ ଏମିତି ଦେଖି ଦେଖି କଡ଼େଇ କଡ଼େଇ ସିଲେଇବି। ଦେଖନ୍ତୁ, ଏଟାକୁ ଜଏଣ୍ଟ କରିବି। ଆଗେ ଛୁଞ୍ଚି ପୁରେଇ ଦେଲି, ପୁରା ଧ୍ୟାନ ସେ ଦେଖନ୍ତୁ। ଏଟାକୁ ମୁଁ ଏମିତି ୟା ଉପରେ ପକେଇକି ସିଲେଇଲି। ଟେକି ଟେକି ଦେଖି ଦେଖି ସିଲେଇବେ। ବେଶୀ ପାଇପିନ୍ କଡ଼କୁ ଯିବା ଦରକାର ନାହିଁ, ଟିକେ ଛାଡ଼ିକି ହେଲେ ବି ଚଳିବ। ମୁଁ ଯେଉଁ ଅସ୍ତର ପିସ୍ କାଟିଥିଲି ପଟି, ଅସ୍ତ୍ର ପଟି ବି ଏଥିରେ ଜଏଣ୍ଟ କରିଦେଲି। ଜଏଣ୍ଟ କଲା ପରେ ଦେଖନ୍ତୁ, ତାପରେ କ'ଣ କରିବି ନା ଅସ୍ତ୍ର ପଟିରେ ସେଇ ଯେଉଁ ଅସ୍ତ୍ର ପଟି ଅଛି ତା ଦେହରେ ଟିକେ ଟିକେ କାଟିବାକୁ ପଡ଼ିବ, କାରଣ ସାଇଡ଼୍ରେ ମୁଁ ସିଲେଇ କରିଦେଲି। ସିଲେଇ ନ କରିଥିଲେ, ନ କାଟିଥିଲେ ଚଳିଥାନ୍ତା, କିନ୍ତୁ ଯେହେତୁ ସିଲେଇ କରିଦେଲି ମୁଁ ଏମିତି ଟିକେ ଟିକେ କାଟିବି ଚାରିପଟ। ସେ ଅସ୍ତ୍ରଟାକୁ ବି କାଟିବି, ଅସ୍ତ୍ର ସହିତ କାଟିଲେ କିଛି ଅସୁବିଧା ନାହିଁ। ମୁଁ ଏମିତି କାଟିବି, କିନ୍ତୁ ସିଲେଇ ଯେମିତି ନ କଟେ, ମାଇଣ୍ଡ କରନ୍ତୁ ଏଟାକୁ ଯେମିତି ସିଲେଇ ଯେମିତି ନ କଟିବ, ଯେଉଁ ଜଏଣ୍ଟ ସିଲେଇ ଅଛି ସେଟା ଯେମିତି ନ କଟିବ। ଏମିତି ଚାରିପଟ ମୁଁ ଟିକେ ଟିକେ ସେଇ ଅସ୍ତ୍ରକୁ କାଟିବି। ବର୍ତ୍ତମାନ ଏଇଟା ଲେଫ୍ଟ ପାଦି ଅଛି, ମୁଁ ବର୍ତ୍ତମାନ ଲେଫ୍ଟ ପାଦି ବାହାର କରିବି। ବର୍ତ୍ତମାନ ଲେଫ୍ଟ ପାଦି ବାହାର କଲି, ବର୍ତ୍ତମାନ ରାଇଟ୍ ପାଦି ଲଗେଇଲି। ଦେଖନ୍ତୁ, ଏଇଟା ଅଛି, ଏମିତି ଅଛି। ମୁଁ କ'ଣ କରିବି, ଏଇ କପଡ଼ାଟାକୁ ଏଇ ଯେଉଁ ଜଏଣ୍ଟ କରିଥିଲି ଜଏଣ୍ଟ ପିସ୍ଟାକୁ ଏମିତି ତଳ ପଟରୁ ଏମିତି ଧରିଲି, ଧରିକି ପାଇପିନ୍ ବାହାରକୁ ପଳେଇ ଆସିଲା। ମୁଁ ବର୍ତ୍ତମାନ ଏମିତି ରାଇଟ୍ ପାଦିରେ ଗୋଟେ ଚାପ ସିଲେଇ ପକେଇବି। ତାପରେ ଏମିତି ତଳପଟ ଧରି ଧରି ଚାପ ସିଲେଇ ପକେଇବେ, ଏମିତି ତଳପଟ ଧରି ଧରି ପକେଇବେ। ଦେଖନ୍ତୁ, ଏଇ ଜାଗାଟାରେ ମୋର ଜଏଣ୍ଟ ହେଇଥିଲା, ଜଏଣ୍ଟ କିଛି ଜଣାପଡ଼ୁନାହିଁ, ପୁରା ଫିନିସିଂ ଲାଗୁଛି। ଆପଣ ଜାଣିପାରିବେନି ଯେ କେଉଁଠି ଅସ୍ତ୍ର, କେଉଁଠି କପଡ଼ା, କେଉଁଠି ପାଇପିନ୍, କେଉଁଠି ଜଏଣ୍ଟ ହେଇଛି। ପାଇପିନ୍ ଏଇଟା ହେଉଛି ପାଇପିନ୍ ଜଏଣ୍ଟ ଜାଗା। ପାଇପିନ୍ ଜଏଣ୍ଟ ଜାଗା ପୁରା ଫିନିସିଂ ହେଇକି ମିଶିଗଲା। ମିଶିଗଲା ପରେ ମୁଁ ଏମିତି ସିଲେଇ କରି କରି ଚାଲିବି।
ପକେଇଦେଲି। ଚାପ ସିଲେଇ ପକେଇଲା ପରେ ଦେଖନ୍ତୁ କେତେ ଫିନିସିଂ ଲାଗିଲା ବୁଟି କେତେ। ତାପରେ ଦେଖନ୍ତୁ, ଏଠି କ'ଣ ହେବ ନା ଭିତର ପଟେ ଆପଣ ଯେଉଁ ପଟି ଲଗେଇଲେ, ପଟି ଠାରୁ ଯଦି ଭିତର କପଡ଼ା ବଡ଼ ଥାଏ, ଏ କପଡ଼ା ଟିକେ ଟିକେ ଆପଣ କାଟିଦେବେ। ଏମିତି ଧରିବେ, ପଟିକି ଟେକିକି ଧରିବେ। ପଟି ଟେକି ଧରି ଏମିତି କପଡ଼ାକୁ ଟିକେ ଟିକେ କାଟିଦେବେ। କାଟିଦେଲେ ଦେଖନ୍ତୁ ଏମିତି ଇଏ ବସିଯିବ। ବସିଲା ପରେ ଏମିତି ଆପଣ ହେମିଂ କରି କରି ଚାଲିବେ ଚାରିପଟ। ଏମିତି ହେମିଂ କରି କରି ଚାଲିବେ। ହେମିଂ କଲେ କ'ଣ ହେବ ନା ୟା ଭିତରେ ଯେଉଁ ଆମର ପାଇପିନ୍ ଲାଗିଥିଲା, ପାଇପିନ୍ କପଡ଼ା ୟା ଭିତରେ ରହିଗଲା, ଆଉ ବାହାରକୁ ଦେଖାଯିବ ନାହିଁ, ଆଉ କଣ୍ଟ କଣ୍ଟ ବି ଲାଗିବ ନାହିଁ। ଆଉ ଏଇ ଯେଉଁ ବୁଟିର ଯେଉଁ ଅଂଶ, ପଛ ଅଂଶ, ସିଏ ବି ଭିତରକୁ ରହିଗଲା। ଯେଉଁଠି ଏକ୍ସଟ୍ରା କପଡ଼ା ବାହାରକୁ ଦେଖାହେଉଛି, ତଳପଟ କପଡ଼ା, ତାକୁ କ'ଣ କରିବେ ନା ଠିକ୍ ସେ ଏମିତି ପଟି କପଡ଼ା ଟେକିକି ଧରିବେ। ଏଇଟା ହେଉଛି ଜଏଣ୍ଟ ଜାଗା। ଜଏଣ୍ଟ ଜାଗାରେ ଦେଖନ୍ତୁ, ମୁଁ ଏକୁ କାଟିଦେଲି, ପୁରା ସାଇଜ୍ କରି କାଟିଦେଲି। ଆଉ ଏମିତି କାଟିଦେଲି। ଏଠି ବି ଯେଉଁ ଟିକେ ଟିକେ କପଡ଼ା ବାହାରିଛି, ମୁଁ ତାକୁ ଏମିତି ଫିନିସିଂ କରି କାଟିଦେବି। କାଟି ସାରିଲା ପରେ ତାପରେ ମୁଁ ଏକୁ ହେମିଂ କରିଦେବି। ତାକୁ ମୁଁ ହେମିଂ କରିବି। ୟା ଉପରେ ଡବଲ୍ ସିଲେଇ ପଡ଼ିବ ନାହିଁ, କାରଣ ଏଇଟା ହେମିଂ କଲେ ହିଁ ସୁନ୍ଦରତା ଲାଗିବ। ହେମିଂ କରିକି ମୁଁ ଦେଖେଇବି ଆପଣଙ୍କୁ କେମିତି ଦେଖାହେଉଛି। ହଉ, ଦେଖନ୍ତୁ କେମିତି ଫିନିସିଂ ଭାବରେ ଏଇଟା ବୁଟି ଲଗେଇଗଲା। ଆପଣ ଦେଖିଥିବେ, ଯେକୌଣସି ୟୁଟ୍ୟୁବରେ ଦେଖିଥିବେ, ଆଗେ ପାଇପିନ୍ ଥିବ, ଆଗେ ବୁଟି ଥିବ, ପଛରେ ପାଇପିନ୍ ଥିବ। କିନ୍ତୁ ଆଗେ ପାଇପିନ୍ ପଛରେ ବୁଟି, ଏଇଟା ବହୁତ କମ୍ ଦେଖିବାକୁ ପାଇବେ। ଆଉ ଏପଟେ ଦେଖନ୍ତୁ, କିଛି ଦେଖାଯାଉନି କିଛି। ପୁରା ଫିନିସିଂ ଭାବରେ ମୁଁ ଏଠି ହେମିଂ କରିଦେଲି। ଦେଖନ୍ତୁ, କିଛି ତାର କପଡ଼ା କିଛି ଦେଖାଯାଉନି। ହାତରେ ବି ଦେଖନ୍ତୁ, ହାତରେ ଏଇଟା ଇଣ୍ଟରଲକ୍ ସିଷ୍ଟମ୍ ଅଛି। ଇଣ୍ଟରଲକ୍ ସିଷ୍ଟମରେ ପାଇପିନ୍ ଲାଗିଛି ଏବଂ ବୁଟି ବି ଲାଗିଛି। ଆଗେ ବୁଟି ଦେଖାଅ, ଆଗେ ପାଇପିନ୍, ତାପରେ ବୁଟି। ଦେଖୁଛନ୍ତି ଆପଣ? ଏମିତି ସିଲେଇ କରନ୍ତୁ, ବହୁତ ଫିନିସିଂ ଲାଗିବ। ଏଇଟା ବୋଟ୍ ନେକ୍ ବ୍ଲାଉଜ୍ ଅଛି। ବ୍ଲାଉଜ୍ ତ ବୋଟ୍ ନେକ୍ କଟିଂ ମୁଁ ଆଗରୁ ଦେଖେଇଛି। ୟା ପରେ ମୁଁ ଦେଖେଇବି boat neck blouse cutting and stitching ଦେଖେଇବି। ଆପଣ ଯଦି ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଥାଏ, ଆପଣଙ୍କୁ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଅନ୍ୟମାନଙ୍କୁ ଯଦି ଦେଖିବାକୁ କିଏ ଚାହାନ୍ତି, ତାଙ୍କୁ ସେୟାର କରିବେ। Thank you, thank you very much.